ଫ୍ରେଣ୍ଡ, ନମସ୍କାର। ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ଆଉ ଆଜି ସକାଳୁ ମୁଁ ଷ୍ଟାର୍ଟ କରିଦେଲିଣି ଭିଡ଼ିଓ। ଏବେ ଭାତ ଓହ୍ଲେଇଛି, ଡାଲି ଓହ୍ଲେଇଛି ଆଉ ଶାଗ ଭାଜିବି। ସିଆଡ଼େ କପଡ଼ା ଚାଲିଛି, ସିଆଡ଼େ କପଡ଼ା ସଫା କରୁଛି। ଆଉ ଶାଗ ରୁହନ୍ତୁ, ମୁଁ ଦେଖାଉଛି। ଶାଗ ଧୋଇକି ରଖିଦେଇଛି। ଶାଗ ଏବେ ଧୋଇକି ରଖିଦେଇଛି। ଏଠି ଡାଲି ହେଇଯାଇଛି, ଭାତ ହେଇଯାଇଛି, ପନିର ଟିକେ ଜାକି ଦେଇଛି। ତ ଆଉ ଇଏ ଗାଧୋଇବା ପାଇଁ ବାହାରିଲାଣି। ମୁଁ ଯାଇ ଶାଗ ଭାଜେ।
Good morning.
ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିନିଅନ୍ତୁ, କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ କରନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଇଏ ସକାଳୁ ସକାଳୁ ପରିବା ମାରିକି ନେଇକି ପଳେଇ ଆସିଛନ୍। ଦେଖନ୍ତୁ, ପିଆଜ, ସରି, ଟମାଟୋ, ବାଇଗଣ, ଝୁଡ଼ୁଙ୍ଗ, ଏଠି ମାଖ ସବୁ। ଆଉ ପରିବା ରେଟ୍ ବହୁତ ହାଇ ଅଛି କହୁଥିଲେ। ବହୁତ ବହୁତ ଅଛି ପରିବା ରେଟ୍ ନା? ହଉ, ବହୁତ ଅଛି ପରିବା ରେଟ୍ ତ ସେଇଟା କହୁଥିଲେ ସେ। ହଉ, ତାହେଲେ ଚାଲନ୍ତୁ, ଦିନ ଭରରେ ଯୋଡ଼ିଥାନ୍ତୁ। ମୁଁ କ'ଣ ରେସିପି ଦେଉଛି, ମୁଁ କ'ଣ କରୁଛି, ତ ଚାଲନ୍ତୁ ଦେଖିବେ। ହଉ, ରଖୁଛି। ଆଜି ମୁଁ ମୋର ସିମ୍ପଲ୍ ଯେମିତି ଶାଗ ଭାଜେ, ତ ଶାଗ ଭଜାର ରେସିପି ଦେବି, ଦେଖିନେବେ। ଚାଲନ୍ତୁ, ଆଜି ମୁଁ କୋଶଳା ଶାଗର ରେସିପି ଦେବି। ତ କୋଶଳା ଶାଗ ରେସିପି ପାଇଁ ଦେଖନ୍ତୁ, କଡ଼େଇରେ ମୁଁ ତେଲ ଗରମ କରିଦେଲି। ସେଥିରେ ଏବେ ତେଲ ଗରମ ହେଇଗଲା ପରେ ଆମେ ବଡ଼ି ପକେଇକି ଭାଜିଦେବା। କଖାରୁ ବଡ଼ି ଯେଉଁଟା, ସେଇଟା ଭାଜିଦେବା ଟିକେ। ତ ଦେଖନ୍ତୁ, ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ମୁଁ ତେଲ ହାଇ ଫ୍ଲେମ୍ରେ ରଖିଦେଇଛି। ତ କଖାରୁ ବଡ଼ି ଦେଖନ୍ତୁ, ମୁଁ ଦେଇଦେଲି 6ଟା। ତ ତାକୁ ଏପଟ ସେପଟ ଏପଟ ସେପଟ କରିକି ଓଲଟେଇକି ଫ୍ରାଏ କରିଦେବା। ଦେଖନ୍ତୁ, ଦୁଇ ଆଡ଼ୁ ଏପଟ ସେପଟ ଏପଟ ସେପଟ ଓଲଟେଇକି ଫ୍ରାଏ କରିଦେଉଛି। ନାଇଁ, ବନ୍ଦ ନାଇଁ କରିଥାଉ। ତ ଓଲଟେଇ ସେ ଭଲ କରିଦେବି, ଇଏ କରିଦେବି। ତାପରେ ସେଥିରେ କିଛି ସୋରିଷ ଦେଇଦେଲି। ସୋରିଷ ଦେଇକି ତା ସୋରିଷ ଫୁଟିଗଲା ପରେ ଏବେ ସେଥିରେ ଆମେ ଶୁଖା ଲଙ୍କା ଦୁଇଟା ଆଉ ପିଆଜ ଏମିତି ପକାଇଦେବା। ପକାଇ ଦେଇକି ତାପରେ ତାକୁ ଭାଜିବା, ରେଡ଼୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଲୁଣ ଦେଇଦେଲି ସେଥିରେ। ଲୁଣ ଦେଇଦେଲେ ଶୀଘ୍ର ପୁରା ଗୋଲ୍ଡେନ୍ ଟାଇପ୍ର ହେଇଯିବ। ତ ଦେଇ ଦେଇକି ତାପରେ ବାଇଗଣ ଗୋଟେ କାଟିଥିଲି, ତ ବାଇଗଣ ଗୋଟେକୁ ଦେଇଦେବା ଆଉ ଘୋଡ଼େଇ ଦେବା ତାକୁ। କିଛି ସମୟ ଘୋଡ଼େଇଲା ପରେ ତାପରେ ଏବେ ଶାଗ ଗୁଡ଼ାଙ୍କୁ ଦେଇଦେବି। ଟିକେ ସିଝିଗଲା ଯେମିତି ଶାଗ ଗୁଡ଼ାଙ୍କୁ ଦେଇଦେବି। ଶାଗ ଦେଇକି ଏପରେ ଏପଟ ସେପଟ ଟିକେ ଘୋଡ଼େଇକି ଏପଟ ସେପଟ ତାପରେ କରିଦେବା। ଦେଖନ୍ତୁ, ଏପଟ ସେପଟ କରିଦେବି, ମିଶେଇଦେବି ତାମାନେ ଭଲକି ପିଆଜ ଆଉ ବାଇଗଣ ସହିତ। ଦେଖନ୍ତୁ, ପାଣି ମରିଗଲାଣି। ତ ଏମିତି ଏପଟ ସେପଟ ଏପଟ ସେପଟ କରିକି ଏବେ ଭାଜିଦେବା। ତାପରେ ଆମର ବଡ଼ି ଗୁଡ଼ାଙ୍କୁ ଚୁରିକି ପକାଇଦେବା। ତ ରେଡ଼ି ହେଇଗଲା ଆମର ଶାଗ ଭଜା, କୋଶଳା ଶାଗ ଭଜା। ମାନେ ଏଇଟା ଭଲ ଲାଗେ, ନହେଲେ ବି ଖାଲି ପ୍ଲେନ୍ କରିହେବ। ତ ଏମିତି ମୁଁ କରିଦେଇଛି। ଦେଖନ୍ତୁ, କେତେ ଟେଷ୍ଟି ଦେଖାଯାଉଛି, ଟେଷ୍ଟି। ଖାଇବାକୁ ଦେଇଦେଲି। ଶାଗ କେମିତି ହେଇଛି ଗୋ?
ଶାଗ ଭଲ ହେଇଛି, ବଡ଼ି ମିଶେଇ ଯାଅ।
ବଡ଼ି ମିଶେଇଛି, ହଁ, ବଡ଼ି ମିଶେଇଛି। ଆଉ ମାଛ ଟିକେ ଥିଲା, ମାଛ ଡାଲି ଆଜି। ଆଉ ମୋ ପାଇଁ ଆଣି ପକେଇଛି କ'ଣ କହିଲି, ରୁଟି ଚା। ପିଲାମାନେ ବି ଖାଇସାରିଛନ୍। ସେ ରାଗିକି କ'ଣ ପାଇଁ ତା ଭାଇକୁ ବସିଛି? କ'ଣ ପାଇଁ ରାଗିଛୁ? ମୁଁ ହେଇକି କଥା କହିଲୁ। ଏମିତି ଆଉ ମୁଁ ଖାଇଦିଏ, ଖାଇଦିଏ। କ'ଣ ଖାଇବା ଆଗରୁ ମେଡ଼ିସିନ କେଉଁଟା ଗୋଟେ ଖାଇବା କଥା। ମୁଁ ଖାଇବା ଆଗରୁ ମେଡ଼ିସିନ କେଉଁଟା ଖାଇଦିଏ। ମେଡ଼ିସିନ ଖାଇଦେଲି ଖାଇବା ଆଗରୁ ଯେଉଁ ମେଡ଼ିସିନଟା। ଏବେ ଚାଲନ୍ତୁ ଖାଇବା ଖାନା। ଏବେ ମୁଁ ଧୁଆ ଧୁଇ ହେଇକି ଆସିଯାଇଛି। ଆସିକି ଏବେ କ୍ଷୀର ଗରମ ହେଇଛି। ଏଠି ଘର ପୁରା ସଫାସୁତୁରା କରିଦେଲି, ଗ୍ୟାସ୍ କାଉଣ୍ଟର ଫାଉଣ୍ଟର ବି ପୋଛିଦେଲି। ଏଇଟା କାହିଁ ଯାଉନି, ମୁଁ କିଛି ବୁଝିପାରୁନି। ଏଗୁଡ଼ା କାହିଁ ଯାଉନି କେଜାଣି। ତ ଏମିତି ହେଉଛି, ପୁରା ୟେଲୋ ୟେଲୋ ହେଇଯାଇଛି, ଯେତେ ଘଷିଲେ ବି ଯାଉନି। ଏଇଟା ସବୁ କ'ଣ ପାଇଁ? ଏଇଟା ପ୍ରଥମରୁ। ଏଠି ଟିକେ ଚା ଥିଲା, ଗରମ କରୁଛି। ଆଉ ଏଇଟା ମୁଁ କ୍ଷୀର ବସେଇ ଦେଇଛି। ରୋଷେଇ ତ ସେମିତି ସାରି ଦେଇଛି। ରୋଷେଇ ଆଜି କ'ଣ କ'ଣ କରିଛି ଦେଖନ୍ତୁ। ଭାତ କରିଦେଇଛି, ଆଉ ମାଛ ଟିକେ ଥିଲା, ମାଛ କରିଦେଇଛି, ଶାଗ କରିଦେଇଛି, ଆଉ ସେଠି ଡାଲି କରିଦେଇଛି, ବାସ୍ ସରିଲା।
ତ ଶାଗର ଆଜି କୋଶଳା ଶାଗର ରେସିପି ଦେଇଛି, କେମିତି ଲାଗୁଛି ନିହାତି କହିବେ ଆଉ କରିବେ ସେ ଷ୍ଟାଇଲରେ, ମୁଁ ଯେମିତି ଷ୍ଟାଇଲରେ କଲି। ତ ବାଇଗଣ ଦେଇକି ବି ଭାଜେ ଆଉ ବିନା ମାନେ ବାଇଗଣ ବଡ଼ିରେ ବି ଆଜି ମୁଁ ପିଆଜ ଦେଇକି ଖାଲି। ତ ହଁ, ମୁଁ ଯାଏ ଏବେ। ମୋ ମୁହଁଟା କେମିତି ଆସୁଛି? ହଉ ହଉ, ତାହେଲେ କ'ଣ କ'ଣ ଆଣିଛି ଚାଲନ୍ତୁ ଦେଖିବେ ଆଜି ରାଉରକେଲାରୁ। ମୁଁ ତ ଦେଖେଇବି କହୁଥିଲି, ମୋ ଦେହ ଭଲ ନାହିଁ, ଆଉ ଦେଖେଇ ପାରୁନି। ଆଜି କିଛି ଦେଖୁଛି, କାଲିକି କିଛି ଦେଖେଇବି, ଏମିତି ଦେଖେଇବି। ତ ଚାଲନ୍ତୁ ଦେଖିବେ ଆଜି କ'ଣ କ'ଣ ଆଣିଛି ମୁଁ। ତ କିଛି ମେକଅପ୍ ଜିନିଷ ଆଣିଛି, ଯେଉଁଟା ତାଙ୍କ ପାଖରେ ଦୋକାନ ଥିଲା ସେଇଠୁ ଆଣିଛି। ତ ଚାଲନ୍ତୁ ଦେଖିବେ। ଦେଖେଇଥିଲି, ଟିକେ ହାଲକା ଦେଖେଇଥିଲି ବୋଧେ। ତ ଚାଲନ୍ତୁ, ହେଲେ ପୁରା କ୍ଲିଅର୍ ଦେଖାଉଛି। ତ ଦେଖନ୍ତୁ, ଏଇସବୁ ଆଣି ଦେଖାଯାଉଛି କି ନାହିଁ ମୁଁ ଜାଣିପାରୁନି। ଏବେ ଦେଖନ୍ତୁ ଇୟରିଂ, ଏଇଟା ଖୋଲିବାକୁ ପଡ଼ିବ, ଖୋଲିବିନି ଭାବୁଛି। ତ ଏବେ ଦେଖନ୍ତୁ ଇୟରିଂ, ଏଇଟା ଗୋଟେ ଆଣିଛି ଏମିତି ହାତୀ ହାତୀ ଥିଲା ବାଲାର। ରୁହନ୍ତୁ, ଯେଉଁଟା ଖୋଲା ହେଇଛି ମୁଁ ଦେଖାଉଛି। ଖୋଲା ଗୋଟେ ବି ହେଇନି ହାତୀ ବାଲାର। ଏଇଟା ଦେଖନ୍ତୁ, ଏଇଠି ଟିକେ କ୍ଲିୟର୍ ଆସିପାରେ, ଦେଖନ୍ତୁ। ଏମିତି ଏଇଟା ବି ଆଣିଛି। ଆଉ ଏଇଟା ଗୋଟେ କାନରେ ଆଣିଛି, ଏଇଟା ଗୋଟେ କାନରେ ଆଣିଛି, କିଛି ମ୍ୟାଚିଂ ପାଇଁ ମୁଁ ଆଣିଛି। ତ ଏଇଟା ଗୋଟେ କାନ ଇୟରିଂ ଆଣିଛି, ଏଗୁଡ଼ା ପିନ୍ଧିଥିଲି, ଦେଖିଥିବେ ଆପଣ। ତ ଏଇଟା ଗୋଟେ ଆଣିଛି ଆଉ ଏଇଟା ଗୋଟେ ଆଣିଛି। ଟିକେ କମ୍ ରେଟ୍ ଥିଲା, ସେଥିପାଇଁ ନେଇକି ପଳେଇ ଆସିଲି। ଏଇଟା ଗୋଟେ ଆଣିଛି। ଏଇଟା ଗୋଟେ ଛୋଟ ଛୋଟଟା ଆଣିଛି ଘରେ ପିନ୍ଧିବା ପାଇଁ। ଆଉ ଏଇଟା ବି ଶାଢ଼ୀ ମ୍ୟାଚିଂର ଥିଲା, ପିନ୍ଧିଥିଲି, ଦେଖିଥିବେ। ତ ଏଇଟା ଗୋଟେ ଆଣିଛି। ଆଉ ଏଇଟା କ୍ଲିପ୍ ଆଣିଛି, କ୍ଲିପ୍ ଆଣିଛି, 6ଟା ସେଟ୍ ଥିଲା। ତ ଏଇଟା ନେଲେ 25 ଟଙ୍କା ନେଇଥିଲେ, ଆଉ ଗୋଟେ ମିଶିକି 30 ଟଙ୍କା। 5 ଟଙ୍କା ଲେଖା ଗୋଟେକୁ ପଡ଼ିଲା। 5 ଟଙ୍କା, 35 ଟଙ୍କା ଯେ 5 ଟଙ୍କା କାଟିଲେ, ତ 30 ଟଙ୍କା ନେଲେ। ଏଇଟା ଗୋଟେ ଆଣିଛି ଇୟରିଂ, ଦେଖନ୍ତୁ। ଆଉ ଏଇଟା ଗୋଟେ ଶାଢ଼ୀ ମ୍ୟାଚିଂର ଆଣିଛି ଇୟରିଂ। ଏମିତି ଆଣିଛି ଇୟରିଂ ଗୁଡ଼ା, ଇୟରିଂ ଆଣିଛି। ଆଉ ଏଇଟା ଗୋଟେ ଲିପଷ୍ଟିକ୍ ଆଣିଛି। ଲିପଷ୍ଟିକ୍ଟା 10 ଟଙ୍କା ଥିଲା, ମୁଁ କହିଲି ଛୋଟ କୁଆଡ଼େ ଧରିବା ପାଇଁ। ଆଉ ଏଇଟା ଝିଅ ପାଇଁ ମା କିଣି ଦେଇଥିଲା ବିନ୍ଦି। ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଏଇଟା ଗୋଟେ ଏମିତି କିଣି ଦେଇଥିଲା। ଆଉ ଏଇଟା ଗୋଟେ ଝୁଡ଼ି ଆଣିଛି ମୁଁ ଫ୍ଲାୱାର ତୋଳିବା ପାଇଁ କି କ'ଣ କରିବି କହିକି। ଏଇଟା ନେଲା 10 ଟଙ୍କା। ଆଉ ଦୁଇଟା ବଲ୍ ଆଣିଥିଲି, ଯେଉଁ ସ୍ମାଇଲି ଟାଇପ୍ର ବଲ୍ ଥିଲା, ସେଇଟା ଆଣିଥିଲି ଦୁଇଟା, 10 10 ଟଙ୍କା, 20 ଟଙ୍କା। ଏମିତି ସବୁ ଜିନିଷ ନେଇକି ଆସିଥିଲି। ତ ଏତିକି ମୁଁ ଦେଖାଉଛି ଆଜି। ଆଉ ଦିନେ ମୁଁ ଭଲକି ଦେଖେଇବି ଅଲଗା ଗୁଡ଼ା, ଅଲଗା ଜିନିଷ। ମା ଗୋଟେ କ'ଣ ଦେଇଛି ଦେଖେଇବି। ତ ଏଇଟା ଦେଖନ୍ତୁ ମୋ ଇୟରିଂ ଗୁଡ଼ା। ତ ମୋ ଇୟରିଂ ଦେଖିଦେଲେ ଆଜି। ମୁଁ ନେଇକି ଆସିଛି କେତେ ଗୁଡ଼ିଏ ଇୟରିଂ। ତ ଇୟରିଂ ନେଇକି ଆସିଛି, ବାସ୍ ସେତିକି। ତ ହଉ, ମୁଁ ଏବେ ଖାଇଲା ବେଳେ ମିଶି ପାରିବି ଯଦି ମିଶିବି, ନହେଲେ ସନ୍ଧ୍ୟାରେ ମିଶିବି। ଆଉ କେଉଁ ଇୟରିଂଟା ବେଶୀ ଭଲ ଲାଗିଲା ଦେଖେଇବେ, କହିବେ ମୋତେ। ତ ମୋତେ ତ ସବୁ ଇୟରିଂ ଭଲ ଲାଗୁଛି। ଦେଖନ୍ତୁ, ଏଇଟା ଇ ହାତୀ ବାଲାଟା ମେନଲି ଭଲ ଲାଗୁଛି ବେଶୀ। କେମିତି ଦେଖାଯିବ? ଦେଖାଯାଉନି। ଦେଖନ୍ତୁ, ଟିକେ ଦେଖାଯାଉଛି। ଏଇଟା ପିନ୍ଧିଲେ ମୁଁ ଦେଖେଇଦେବି, ରୁହନ୍ତୁ ବାହାର କରୁ। ଦେଖନ୍ତୁ, ଭଲ ଲାଗୁଛି ନା ହାତୀ ବାଲାଟା? ତ ଏଇଟା ଗୋଟେ ଆଣିଛି, ଭଲ ଲାଗୁଥିବ ବୋଧେ, ଭଲ ଲାଗିବ ପିନ୍ଧିଲେ। ତ ଏମିତି ସବୁ ନେଇକି ଆସିଛି। ଆଉ କେମିତି ଲାଗିଲା କହିବେ ମୋତେ। ହଉ, ଏବେ ହେଇଗଲାଣି 4ଟା ବାଜିବ ଆଉ 5 ମିନିଟ୍। ଆଉ ଶୋଇକି ଉଠିଛି। କପଡ଼ା କେତେ ଗଦା ହେଇଛି, ସେଟା ସବୁ ସଫା ହେଇଛି। ଯେଉଁ ରାଉରକେଲା ଯାଇଥିଲେ ସେଇଟା ଧୁଆ ହେଇଛି ଆଉ ରଖା ହେଇଛି। ମୋ ଥଣ୍ଟିଟାକୁ ପ୍ଲିଜ୍ ଇଗ୍ନୋର କରିବେ। ଆଉ ଝିଅ ଏଇଠି, ତାକୁ ନା ବହୁତ ଜ୍ୱର ନା ମାମା?
ତାକୁ ଜ୍ୱର ହେଇଯାଇଛି, ଜ୍ୱର ହେଇଛି, ସେଥିପାଇଁ ସେ ଶୋଇଛି। ଆଉ ଜସିଲ ସେପଟେ କ୍ଲାସ୍ କରୁଛି, ତାର ଟ୍ୟୁସନ୍ କରୁଛି। ମୁଁ ତ ଏଠି ବସିଛି। ଆଉ ଏବେ ଝିଅକୁ ଦେଇଦେଲି ବିସ୍କୁଟ୍ କ୍ଷୀର ଖାଇବା ପାଇଁ, ସେ ଖାଇ ଦେଇଛି। ଇଏ ଆସନ୍ତୁ, ଇଏ କ'ଣ ଖାଇବେ ଦେଖାଯାଉ। ମୁଁ ତ ମୋତେ ବି ଭଲ ଲାଗୁନି, ମୁଣ୍ଡ ଖାଲି ବୁଲେଇଲା ବୁଲେଇଲା ଲାଗୁଛି। ଦେଖାଯାଉ କ'ଣ ହେଉଛି। ହଉ, ସେ ଆସିଗଲେଣି ଏବେ ଅଫିସରୁ, ତ ତାଙ୍କ ପାଇଁ ଚା ବସିଛି। ଆଉ କ'ଣ କୁଆଡ଼େ ଗଲା? ଗୁଡ୍ ଇଭିନିଂ କୁହ।
Good evening.
ଆସିଗଲେ ଅଫିସରୁ ନା? ଚା ପିଇବା ହବ ଏବେ।
ଚା ପିଇବା।
ଆଁ?
ହୁଁ ହୁଁ।
ଧଳା କି ନାଲି?
ଧଳା, ଏବେ ଲାଲି।
ହୁଁ।
ଦ୍ୱିପହରେ କୋଉ ଲାଲି?
ଦ୍ୱିପହରେ ଲାଲି ନାହିଁ। ଆଉ ବେଟୁରାମ ଖାଇବେ ଆମର ବିସ୍କିଟ କ୍ଷୀର।
କୁଆଡ଼େ ଗଲା ପାରାସିଟାମଲ? କାହିଁ ଗଲା?
ବିସ୍କୁଟ କ୍ଷୀର ଖାଇବ। ଆରେ, ଦେଇଥିଲି ତମକୁ ପାରାସିଟାମଲଟା ନା? ତ କେମିତି ଦୌଡ଼ୁଛି, ଟୁଡୁ ଟୁଡୁ ଟୁଡୁ। ଆଉ ଦେଖନ୍ତୁ, ଆମର ଏକ୍ଜଷ୍ଟ ଫ୍ୟାନ୍ ଲାଗି ଦେଖିଥିଲି ନା, ତ ଏକ୍ଜଷ୍ଟ ଫ୍ୟାନ୍ ଲାଗିଯାଇଛି, ସବୁ କୁହୁଳା ଟାଣି ଦେଉଛି। ହଁ, ସେଇଟା ବି। ତ ମୁଁ ଲାଇଟ୍ ଲଗାଏ। ଦେଖନ୍ତୁ, ମୋ କିଚେନ୍ ପୁରା ଲାଇଟିଂ ଲାଇଟ୍ ଲାଇଟ୍ चमकदार हो गया।
ଦେଖନ୍ତୁ।
ଅନ୍ଧାର, ଏବେ ଲାଇଟ୍ ଲାଇଟ୍, ପୁରା ବଢ଼ିଆ ଲାଇଟ୍ ହେଇଛି। କିନ୍ତୁ କିଚେନ୍କୁ ଅର୍ଗାନାଇଜ୍ କରିପାରିନି। ଆସିଲା ପରେ ଅର୍ଗାନାଇଜ୍ କରିପାରିନି, ସେଟାକୁ ସଜେଇବା। ତ ତାଙ୍କ ଡ୍ୟୁଟିଟାକୁ ସେ ଭୁଲୁନାହାନ୍ତି, ସମସ୍ତଙ୍କୁ ଦେଉଥିବେ ବୁଲି ବୁଲି। ଦେଖନ୍ତୁ, ମୋ ଝିଅର ମେଡ଼ିସିନ ଖିଆ ଚାଲିଛି, ପାରାସିଟାମଲ୍। କ'ଣ କରିବ ବିଚରାଣୀ, ପୁରା ଜ୍ୱରରେ ତାତୁଛି। ଦେ ଦେ ଦେ, ଧୋଇଦେ। ତୁ ଶୋଇପଡ଼। ହଁ।
ଆଉ ଗୋଟେ ଆଣିଲେ।
ହଁ, ଆଣବା ଆଣବା, ପଳେଇ ଆସିବ ଏବେ। ତ ଧୋଇଦିଏ ମୁଁ। ଆଣ ଆଣ, ମେଡ଼ିସିନ ବୋତଲଟା ଆଣ। ହଉ, ମୁଁ ଚା ଦିଏ ତାଙ୍କୁ, ତାପରେ ମିଶୁଛି। ଚା ପିଆ ସରିଗଲା ମୋର। ଏବେ ବାସନ ଧୁଆ ଧୁଇ ଚାଲିଛି। ଚା ପିଆର ବାସନ ଧୋଇଦେଲି। ଏବେ କିଚେନରେ ଡାଲି କରିଥିଲି, ଏଇଟା ସକାଳେ ତ ଥିଲା, ତାକୁ ବି ଧୋଇଦିଏ ଭାବିଲି, ତ ଧୋଇ ଦେଉଛି। ଆଉ ଚା ଟିଫିନର ବାସନ ଧୋଇ ଦେଇକି ରଖିଦେଲେଣି। ତ ଏଇଠି ମୁଁ ବାସନ ଧୋଇ ଦେଉଛି, କାହିଁକିନା
ବେସିନଟା ବାସନ ଧୁଆ ହେଇଯାଇଛି।
ଏଟା ବାସନ ଧୁଆ ୱାଶ ବେସିନଟା ବାସନ ଧୁଆ ବେସିନ ହେଇଯାଇଛି, କାହିଁକିନା ମୋର ଥଣ୍ଡା ହେଇଯିବ ମୁଣ୍ଡ, ସେଥିପାଇଁ ଏଇଠି ଧୋଇ ଦେଉଛି। ସକାଳେ ପୁରା ବସିକି ମାଜିଦେଲି ନା ସେତେ ଗୁଡ଼େ ବାସନ, ତ ସେଥିପାଇଁ ଏଇଠି ଧୋଇ ଦେଉଛି। ହଉ।
କିନ୍ତୁ ଟିକେ କସସରେ କଲେ ଯାଇକି, ନହେଲେ ବାଜି ବୁଜାକି ଭାଙ୍ଗିଯିବ।
ହଁ ପରା, ଟିକେ କସସରେ ଗୋଟେ ଗୋଟେ ଧୋଇବାକୁ ପଡ଼ୁଛି, ପୁରା ଗୋଟେ ଗୋଟେ ଧୋଇବ। ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ତ ଦଉନି, ଆଉ କ'ଣ କରିବା?
ଆଉ ଏଠି ନିଜେ ଯଦି ଲଗେଇଦବ ହେଲେ ପୁଣି କୁଆଡ଼େ ଟ୍ରାନ୍ସଫର୍ ହେଇଗଲେ
ସରିଲା।
ସରିଲା।
ନାଇଁ, ନିଜେ ଖର୍ଚ୍ଚା କରିକି ଲଗେଇବ, ଏତେ ଆଉ ନାହିଁ, ପାରୁନି ଏତେ ଲଗେଇ। ସେ ଥାଉ, ଯାହା ଅଛି ସେଇଥିରେ ଆଡ଼ଜଷ୍ଟ କରିଦେବା। ଆଉ ଆଜିର ଭିଡ଼ିଓଟି ତାହେଲେ ଏଇଠି ରଖିବା। ଆମର ଖାନା ପିନା ବି ସରିଗଲା, ଆଉ ଆଜିର ଭିଡ଼ିଓ ବି ଏଇଠି ରଖୁଛି। ତ ଆଜିର ଭିଡ଼ିଓ ଏଇଠି ରଖୁଛି, ରହୁଛି। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ, ଗୁଡ଼୍ ନାଇଟ୍, ନମସ୍କାର।